ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ସକାଳ ଟାଇମ୍ ଏ ଆଉ ଇଟା ମୁଇଁ ବନଉଛେଁ ବ୍ରେକଫାଷ୍ଟ। ଆଜିକା ଆମେ ବ୍ରେକଫାଷ୍ଟରେ ବନଉଛୁ ଚକେଲ, କିନ୍ତୁ ଇଟା ଟିକେ ଅଲଗା ଟାଇପ୍ର ଚକେଲ ଏ। ପୁର୍ ଦେଇକିରି ଆମେ ଚକେଲ କର୍ମା। ତ ପହେଲା ଲଗେଇଦେଲି ଆଉ ଟିକେ ଢାପିଦେମା, କାଏଁଯେ ନହେଲେ ଶୁଖା ଶୁଖା ହେଇକିରି ପିଠଉ ମାନେ ଧୋପ୍ ଧୋପ୍ ହେଇକିରି ଶୁଖା ଶୁଖା ଦିଶସି। ହେଥିର୍ଲାଗି ବୋଲିକିରି ଟିକେ ଢାପି ଦେଲେ ନା ମାନେ ଯେନ୍ ହ୍ୱାଇଟ୍ କଲର୍ଟା ନି ଦିଶେ। ଆଉ ଇଟା ହଉଛେ ନଡ଼ିଆ ପୁର୍, ଚିନି ଥି ପାଗିକିରି ଫ୍ରିଜ୍ରେ ରଖିଦେଇଥିଲୁ, ତ ସେଟା ଟିକେ ଦେଇଦେମା ଆଉ ଏନ୍ତା ସେଟାକେ ବନ୍ଦ କରିଦେମା। ଏଥିରେ ଚଟନି କି ଚନାଝୋଲ କିଛି ବି ଦରକାର ନି ହୁଏ, ଖାଲି ଏନ୍ତାଟା ଖାଇଦେଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ମାନେ ସକାଳ ଟାଇମ୍ର ବ୍ରେକଫାଷ୍ଟ ପୁରା ବହୁତ ହି ବଢ଼ିଆ ଲାଗ୍ସି ପୁରଦିଆ ଚକେଲ। ଇଟାକେ ସରୁ ଚକୁଳି ବି କହେସନ୍ ଆଉ ଛୁଞ୍ଚି ପତ୍ର ପିଠା ବି କହେସନ୍ ଯେ ସେଟା ଖାଲି ଚାଉଲ୍ ବାଣ୍ଟସନ୍, ଇଟା ବିରି ଚାଉଲ୍ ଏ। ତ ଆମେ ଏନ୍ତାକରି ବନଉଛୁଁ। ଇଟା ଗୁଟେ ସେପ୍ରେ ବନାଲି, ଆଉ ଗୁଟେ ସେପ୍ରେ ମୁଇଁ ବନେଇକିରି ଦେଖଉଛେଁ। ଇଟା ମଝିରେ ମୁଇଁ ଦଉଛେଁ, ଦେଖୁନ୍। ଆଉ ଦୁହି ସାଇଡ଼୍ ଆଡ଼ୁ ମାନେ ଦୋସା ଯେନ୍ତା ଫୋଲ୍ଡ କରାହେସି, ହେ ଟାଇପ୍ର ଇଟାକେ ଫୋଲ୍ଡ କରିକିରି ଇଟା ମାନେ ସେଟା ଟ୍ରାଏଙ୍ଗଲ୍ ସେପ୍ରେ ହେଲା ଆଉ ଇଟା ହେଇଯିବା ସ୍କୋୟାର ସେପ୍ରେ। ତ ଇଟା ମୁଇଁ ମଝିରେ ଦେଖୁନ୍ ଏନ୍ତା ବନ୍ଦ କଲି ଗୁଟେ ସାଇଡ଼୍ ଆଡ଼ୁ, ତାପରେ ଆଉ ଗୋଟେ ସାଇଡ଼୍ ଆଡ଼ୁ ବି ଏନ୍ତା ସେଟାକେ ବନ୍ଦ କରିଦେମା ଆଉ ଫିର୍ ସାଇଡ଼୍ ସାଇଡ଼୍ ଆଡ଼ୁ ଫିର୍ ବନ୍ଦ କରିଦେମା। ତ ଭିତରେ ପୁରଟା ଥିବା, ବହୁତ ହି ବଢ଼ିଆ ଲାଗ୍ସି। ଥରେ ଟ୍ରାଏ କରି ଦେଖିବେ ଆଉ ଯଦି ଆପଣମାନେ ବନାସନ୍ ବେଲେ ତ ଜାନିଥିବେ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଇଟା ମୁଇଁ ବନେଇ ସାରିଦେଲିନ ଆଉ ଯାଉଛୁଁ ଇଟା ଆମେ ଏଖେନ୍ ବ୍ରେକଫାଷ୍ଟ କର୍ମୁ। ତ ଚାଲୁନ୍ ଫିର୍ ବ୍ରେକଫାଷ୍ଟ କରି ସାରିଲା ପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, ତ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାଉନ୍। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଇଟା ବ୍ରେକଫାଷ୍ଟ କରି ସାରିଦେଲୁନ। ଚକେଲ କରିଥିଲୁ, ମାନେ ପୁର ବାଲା ଚକେଲ, ଯେନ୍ଟାକି ଛୁଞ୍ଚି ପତ୍ର ପିଠା କହେସନ୍, ଅଧା ଲୋକ ସରୁ ଚକୁଳି ବି କହେସନ୍। ବହୁତ ହି ବଢ଼ିଆ ଲାଗ୍ସି ଆଉ ଚଟନିର ବି ଦରକାର ନି ପଡ଼େ, ଖାଲି ଚକେଲ ହିଁ ଖାଇ ହେଇଯିସି। କିନ୍ତୁ ବେଶୀ ଖାଇଲେ ନା ମିଠା ଲାଗି ମୁହଁ ବାନ୍ଧି ଦେସି, ବେଶୀ ଖାଇ ନି ହୁଏ। ତିନି ଚାରିଟା ଠିକ୍। ଆଉ ଚକେଲ ମାନେ ଚଟନି ସାଙ୍ଗେ ହେଲେ ଟିକେ ବେଶୀ ବି ଖାଇ ହେଇଯିସି। ତ ଏଇଟା ନାସ୍ତା କରି ସାରିଦେଲୁନ ଆଉ ରନ୍ଧାବଢ଼ା ବି ଭାତ ବସେଇ ଦେଲୁନ, ଦାଇଲ ବି ବସେଇ ଦେଲୁନ ଆଉ ମୁଇଁ ଏଇଟା ବାହାରି ଯାଇଛେ ଏଖେନ୍ ମାର୍କେଟ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ହଡ଼ବଡ଼ିରେ ମୁଇଁ ପୁରା ବାହାରି ଗଲି ଆଉ ଇଟା ମୁଇଁ ଯାଉଛେଁ ନ୍ୟାସନାଲ୍ ମାର୍ଟ କିଛିଟା ସାମାନ ଆନବାର୍ ଲାଗି। ମା କହିଲେ କି ଯା ଆନି ଆସବୁ କହିକିରି, ତ ଏଇଟା ମୋର୍ ଭାଇ ସାଙ୍ଗେ ଯାଉଛେଁ। ତ ଚାଲୁନ୍, ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ପହଞ୍ଚିଗଲି ନ୍ୟାସନାଲ୍ ମାର୍ଟ ନିକେ। ଆଉ ଆମର୍ ଇ ଏରିଆରେ ଯେତ୍କି ବି ମାର୍ଟ, ସୁପର ମାର୍କେଟ ମାନେ ଅଛେ, ସବୁରୁ ଠିକ୍ ମାନେ ହୋଲସେଲ୍ ପ୍ରାଇସ୍ରେ ଇନେ ବହୁତ ହି ବଢ଼ିଆ ସାମାନ ଥିସି ଆଉ ବହୁତ ଅଫର୍ ଥିସି, ମାନେ ବହୁତ ସେ ବହୁତ ଅଫର୍ ଥିସି। ଆଉ ଏଖେନ୍ ତ ଏଟା ଖ୍ରୀଷ୍ଟମାସ ଚାଲୁଛେ, ତାପରେ ନ୍ୟୁ ଇୟର୍ ଫେର୍ ଆସ୍ବା, ତ ଆହୁରି ବହୁତ ସାରା ଅଫର୍ ଥାଇପାରେ। ତ ହେଥିର୍ଲାଗି ବୋଲିକିରି ମା କହିଲେ କି ଗ୍ରୋସରୀ ସାମାନ ଯେନ୍ତାକି ତେଲ୍, ଦାଏଲ୍, ଏନ୍ତା କେତେଟା ଜିନିଷ୍ ଯା ନେଇକିରି ଆସ୍ବୁ କହିକିରି। ତ ଇନକେ ମୁଇଁ ପଲେଇ ଆସିଛେଁ, ଦେଖୁନ୍। ତ ଚାଲୁନ୍ ଫେର୍ କାଣା କାଣା କେନ୍ତା ରେଟ୍ ଅଛେ ମୁଇଁ ଆପଣମାନକେ ବତଉଛେଁ।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ନଉଛେଁ ପପକର୍ନ, ଯେନ୍ଟାକି ଆରାମସେ ଘରେ ବନିଯିସି। ଆଉ କେନ୍ତା ବନାସୁଁ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଏଇଟା ନେଇଯାଉଛେଁ ଦୁଇ ପ୍ୟାକେଟ୍। ଇଟା ଦେଖୁନ୍ ଫ୍ରେଣ୍ଡସ୍, ପାର୍ଲେର ଚିପ୍ସ 50% ଅଫ୍ ଅଛେ, ତ ଇଟା ଦୁଇଟା ନେଇଯେସି, ବାବୁମାନେ ଖାଇବେ ଦୁହି ଜଣ। ଆଉ ଇଟା ମୁଇଁ ଅଲମୋଷ୍ଟ ସବୁ ସାମାନ ନେଇଗଲିନ, ଆଉ କିଛିଟା ସାମାନ ବାକି ଅଛେ। ଇନା ଟୋଷ୍ଟ ଅଛେ, ଯେନ୍ଟା କି 1 କେଜି ଅଛେ, ସେଟା ବି 70 ରୁପିସ୍ ଅଫ୍ ଅଛେ, ତ ଇଟା ଗୁଟେ ନେଇଯିସି। ତ ଫ୍ରେଣ୍ଡସ୍, ଯେନ୍ ଯେନ୍ ସାମାନ ନେବାର୍ କଥା ମୁଇଁ ନେଇ ସାରିଦେଲିନ। ଆଉ ଇଟା ମୁଇଁ ମଝିରେ ସେଣ୍ଟରରେ ଠିଆ ହେଇଛେଁ ଆଉ ପୁରା ନ୍ୟାସନାଲ୍ ମାର୍ଟର ଭ୍ୟୁ ଦେଖଉଛେଁ ଆପଣମାନକେ। ଆଉ ଇଟା ଖ୍ରୀଷ୍ଟମାସ ଲାଗି କେନ୍ତା ଖ୍ରୀଷ୍ଟମାସ ଟ୍ରି ମାନେ ସବୁ ସାମାନ ମାନେ ସଜାସନ୍ ଯେନ୍ ସବୁ ରଖା ହେଇଛେ। ଆଉ ଇଆଡ଼େ ଡାଏରୀ ପ୍ରଡ଼କ୍ଟ ଅଛେ। ତାରପରେ ଆଗ ଭେଜିଟେବଲ୍ସ ବି ଥିଲା, ଏଥର ଭେଜିଟେବଲ୍ସଟା କାଢ଼ି ଦେଇଛନ୍, ନିନ ଭେଜିଟେବଲ୍ସର ସେକ୍ସନ୍। ଇଟା ଚାଲୁଛେ ବିଲିଂ। ଆଉ ମାନେ ଏନ୍ତା ଜାଗା ମାନକେ ଆସ୍ଲେ ଇ ସାମାନ ସେ ସାମାନ କହିକିରି ବହୁତଟେ ସାମାନ ହେଇଯିସି। ବିଲ୍ ଦେଖୁନ୍ କେନ୍ତା ହଉଛେ। ତ ଏଇଟା ନେଇକିରି ମୋର୍ ଭାଇ ଯାଉଛେ। ଆଉ ଚାଲୁନ୍ ଫେର୍ ମୁଇଁ ଘରକେ ଯାଉଛେ, ଆଉ କାଣା କାଣା ଆନିଛୁଁ ଯେ ସେଟା ବି ମୁଇଁ ଆପଣମାନକେ ଦେଖ।
ତ ଫ୍ରେଣ୍ଡସ୍, ଇଟା ପଲେଇ ଆସଲିନ ଘରକେ। ଆଉ ମା ରାନ୍ଧିଥିଲେ କୁଲୁଥ୍ ଦାଏଲ୍ ଆଉ କୁବି ଭଜା ବସେଇଛେ, ଫୁଲକୁବି, ଆଲୁ, ଗ୍ରୀନ୍ ମଟର କରି ଭଜା। ଆଉ ଆସଲା ବେଲେ ହେନୁ ଛତି ମାନେ କି ମସରୁମ୍ ନେଇକିରି ଆସିଥିଲୁ, ତ ସେଇଟା ବତରେଇଛେ, ସେଟାକେ ଟିକେ ପୁର୍ଗମୁ, ଭଲ୍ ଲାଗ୍ସି।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ମସରୁମ୍, ତିନ୍ ପ୍ୟାକେଟ୍ ନେଇକିରି ଆସିଥିଲି। ତ ପୁର୍ଗାଟା ନା ବେଶୀ କଲେ ଭଲ୍ ନି ଲାଗେ, ଆଉ ଟାଇମ୍ ବି ହେଇଗଲାନ ବେଲେ ଇଟା ଗୁଟେ ପ୍ୟାକେଟ୍ ମାନେ ବତରେଇ ଦେଇଛେଁ। ଆଉ ମାଏଟ୍ ମାନେ ଯେନ୍ ଲାଗିଛେ ସେଟା ହାତେ ଏନ୍ତା ରେନ୍ତି ରେନ୍ତିକିରି ଧୁଇ ଦଉଛେଁ। ଆଉ ଦୁଇ ପ୍ୟାକେଟ୍କେ ରଖିଦେଇଛୁଁ ଫ୍ରିଜ୍ରେ, ସେଟା ତରକାରୀ ରାନ୍ଧମୁ ୟା ତ ଫିର୍ ଭଜା ଭୁଜି କର୍ମୁ। ଓମ୍ ଆଉ କ୍ରିଷ୍ଣାକେ ବି ବହୁତ ଭଲ୍ ଲାଗ୍ସି। ଆଉ ଇନେ ନା ସବୁ ଜାଗାରେ ନି ମିଲେ, ମୋର୍ ସୁପର ମାର୍କେଟରେ ହିଁ ଆଭେଲେବୁଲ୍ ଥିସି। ତ ସେନ୍କେ ଗଲେ ଯାଇ ଆନି ହେସି। ତ ସେନ୍କେ ନ୍ୟାସନାଲ୍ ମାର୍ଟରେ ନି ଥାଇ, ତ ଫିର୍ ସେନୁ ଆସ୍ଲା ପରେ ମୋର୍ ହେଇକିରି ଆସ୍ଲୁ। ତ ଇଟା ମସରୁମ୍ ନେଇକିରି ଆସ୍ଲୁ। ଆଉ ଇନେ ବି ସବୁବେଲେ କେନ୍ତା ଯେ ନି ମିଲେ, ଓଡ଼ିଶାରେ ଯେନ୍ତା ସବୁବେଲେ ମିଲ୍ସି। ଆଉ ଇଟା ଦେଖୁନ୍, ଫୁଲକୁବି ଆଲୁ ଚନାର ଭଜା। ଏଖେନ୍ ତ ସିଜନ୍ର ବହୁତ ଭଲ୍ ଲାଗ୍ସି। ଆଉ ଅସଜନିଆଟା ହେତେ ଟିକେ ଭଲ୍ ନି ଲାଗେ। ତ ଏଥିରେ ଟିକେ ଖାଲି ମସଲା, ମ୍ୟାଜିକ୍ ମସଲା ଦେଇକିରି ଭାଜିଦେମୁ। ଆଉ ଇଟା ମା ଦେଖୁନ୍ ରାନ୍ଧିଛନ୍ କୁଲୁଥ୍ ଦାଏଲ୍, ଆଉ ବହୁତ ହି ବଢ଼ିଆ ଲାଗ୍ସି କୁଲୁଥ୍ ଦାଏଲ୍ କେବେ କେବେ। ସବୁଦିନ ତ କୁଲୁଥ୍ ଦାଏଲ୍ କେହି ବି ନି ରାନ୍ଧନ୍, ଯେନ୍ତା କି ରାହେଡ଼ ଦାଏଲ୍ ସମସ୍ତେ ସବୁଦିନ ରାନ୍ଧସନ୍, କୁଲୁଥ୍ ଦାଏଲ୍ଟା କେବେ କେବେ ରାନ୍ଧସନ୍। ଆଉ ଇନ ଦେଖୁନ୍, ମୁଇଁ ଛତିକେ ଭଲସେ ଧୋଇଦେଲି ଆଉ କାଟିଦେଲି, ପୁରା ଚୁନି ଚୁନି କରି ଇଟା କାଟି ଦେଇଛେଁ। ଆଉ ଇଥିରେ ଏଖେନ୍ ଦେଇଦେମା ନୁନ୍, ଆଉ ତାରପରେ ଫିର୍ ଦେଇଦେମା ହଲ୍ଦି ପାଉଡ଼ର। ଆଉ ଇଟାକେ ଆମେ କର୍ମା ପୁର୍ଗା, ଛତି ପୁର୍ଗା। ଆକ୍ଚୁଆଲି ପୁଆଲ୍ ଛତିରେ ନା ବହୁତ ଭଲ୍ ଲାଗ୍ସି, କିନ୍ତୁ ଆମର୍ ଇନେ ତ ପୁଆଲ୍ ଛତି ନି ମିଲେ, ତ ଇଥିରେ ହିଁ ଆମେ ଆଡ଼ଜଷ୍ଟ କରି ପକାସୁଁ। ଆଉ ଇନେ ଦେଖୁନ୍, ଇଟା ମୁଇଁ କଞ୍ଚା ମିର୍ଚା ପାଞ୍ଚଟା ପୁରା କାଟିଛେଁ, ବଡ଼ ବଡ଼ ଲମ୍ବା ଲମ୍ବା ମିର୍ଚା ଥିଲା ଆଉ ବହୁତ ରାଗ୍ ବାଲା ମିର୍ଚା ଏ। ପୁର୍ଗାଟା ଟିକେ ନା ଜଲ୍ଲେ ହିଁ ଭଲ୍ ଲାଗ୍ସି, ନି ଜଲ୍ଲେ ହେତେ ଟିକେ ଭଲ୍ ନି ଲାଗେ। ଆଉ ଇଟା ଉପରେ ଦେଇଦେମା ଟିକେ ସୁର୍ଷୋ ତେଲ୍, 2 ଚାମଚ ବାଗିର୍ ଦେମା ସୁର୍ଷୋ ତେଲ୍।
ତ ନୁନ୍, ହଲ୍ଦି, କଞ୍ଚା ମିର୍ଚା ଆଉ ସୋରଷୋ ତେଲ୍, ଏତ୍କି ଜିନିଷ୍ ହେଇଯିସି ପୁର୍ଗାରେ। ଆଉ ଇ ସବୁ ଜିନିଷ୍କେ ପୁରା ଭଲ୍ସେ ହାତେ ନ ସାନ୍ମା। ଇଟା ସବୁ ଆମର୍ ଦେଶୀ ଖାନା ଏ। ଚାମୁଚ୍ରେ ସାନ୍ଲେ ଏତେ ଭଲ୍ ନି ଲାଗେ, ହାତେ ପୁରା ଚିଟକି ଚିଟକି କିରି ସାନିଦେମା। ଆଉ ତାର୍ ପରେ ଟିକେ ଏଥିରେ ପାଏନ୍ ଦେଇଦେମା, ଟିକେ ବେଲେ ମାନେ 3ରୁ 4 ଚାମଚ ଆଡ଼େ ପାଏନ୍ ଦେଇଦେମା। ଆଉ ଏଟାକେ ସିମ୍ରେ ନ ଗ୍ୟାସ୍ରେ ବସେଇଦେମା। ତ ବହୁତ ହି ବଢ଼ିଆ ଲାଗ୍ସି। ଆଘ କାଲ ତ ଏନ୍ତା ପୁର୍ଗା ଏନ୍ତାଟା ମାନେ କରନ୍ ଯେ ବହୁତ ଭଲ୍ ଲାଗେ, ଆଉ ପତର୍ ପୁଡ଼ା ହେନ୍ତା କରନ୍, କିନ୍ତୁ ଏଖେନ୍ ସବୁ ତ ହେ ସବୁ ଆଭେଲେବୁଲ୍ ନିନ, ତ ଯେନ୍ତା ଅଛେ ସେନ୍ତା ହିସାବେ ଆଡ଼ଜଷ୍ଟ କର୍ମା। ତ ଦେଖୁନ୍, ଇଟା ମୁଇଁ ଭଲ୍ସେ ସାନିଦେଲି ଆଉ ଏଥିରେ ଟିକେ ପାଏନ୍ ଦେଇ ଦେଇଛେଁ ଦେଖୁନ୍, ଆଉ ଛତିରେ ତ ହେନ୍ତେ ହି ପାଏନ୍ ବାହାରସି। ତ ଏଟାକେ ଢାପିଦେମା ଆଉ ସିମ୍ରେ ନ ପୁରା 10ରୁ 15 ମିନିଟ୍ ଲାଗି ବସେଇ ଦେଇଥିମା, ତ ପୁରା ପାଏନ୍ ପୁରା ଶୁଖିଯିବା। ତ ଦେଖୁନ୍ ଫ୍ରେଣ୍ଡସ୍, 10 ମିନିଟ୍ ପରେ ଇଟା ମୁଇଁ ଖୋଲିକିରି ଦେଖୁଛେଁ ହେଲାନ କି ନି କହିକିରି। ତ ନୁହେଁ ହୁଏ, ଇଟା ଯେତ୍କି ପାଏନ୍ ଦିଶୁଛେ ପୁରା ଶୁଖା ହେଇଯିବା, ହେଲେ ଯାଇ ଆମର୍ ପୁର୍ଗା ବନିକିରି ରେଡ଼ି ହେବା। ତ ଇ ପାଏନ୍ ପୁରା ଅଟିଯିବା। ତ ଇଟାକେ ଫେର୍ ଥରେ ଢାପି ଦେସି ଆଉ ଇଟା ଘଣ୍ଟା ଘଣ୍ଟି କିଛି ବି ନି କରେ, ଏନ୍ତା ଅଟୋମେଟିକ୍ ପୁରା ଶୁଖି। ଆଉ ଇଆଡ଼େ ଦେଖୁନ୍, ମୁଇଁ ସଲାଡ୍ କାଟି ଦେଇଛେଁ। ସଲାଡ୍ରେ ଆଜିକା କାଟିଛେଁ କାକେର୍, ଗାଜର, ତାରପରେ ପିଆଜ ଆଉ ଟମାଟର। ଆଉ ଇଆଡ଼େ ଦେଖୁନ୍, ଆମର୍ ଛତି ପୁର୍ଗା ବନିକିରି ରେଡ଼ି ହେଇଗଲା। ଆଉ ଯେନ୍ ପାଏନ୍ ଥିଲା ପୁରା ଶୁଖା ହେଇଗଲା। ଦେଖୁନ୍, ଏଖେନ୍ ମୁଇଁ ଇଟା ଚାମଚରେ ଘାଣ୍ଟିକିରି ଦେଖଉଛେଁ। ଆଉ ନା ମାନେ ବହୁତ କମିଯିସି, କିନ୍ତୁ ପୁର୍ଗାଟା ଟିକେ ଟିକେ ଖାଇଲେ ହିଁ ଭଲ୍ ଲାଗ୍ସି, ବେଶୀ ଖାଇଲେ ଭଲ୍ ନି ଲାଗେ। ଆକ୍ଚୁଆଲି ପଖାଲର ଆଇଟମ୍ ଏଇଟା, ପଖାଲେ ଭଲ୍ ଲାଗ୍ସି। ତ ଟାଇମ୍ ବି ହେଇଗଲାନ, 2:30 ବାଜିଗଲାନ, ଆଉ ଯାଉଛୁ ଆମେ ଲଞ୍ଚ କରି ପକାମୁ। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍।
ତ ଫ୍ରେଣ୍ଡ, ସରିଗଲା ଆମର୍ ଖାନା ପିନା ଆଉ ଟାଇମ୍ ହେଇଗଲାନ 3:30। ସବୁଦିନ ଆମର୍ ଟିକେ ଲେଟ୍ ହେଇଯିସି ଲଞ୍ଚଟା, କାଏଁଯେ କି ବ୍ରେକଫାଷ୍ଟ ବି ଟିକେ ଲେଟ୍ ହେସି, ହେଥିଲାଗି ବୋଲିକିରି। ତ ଖାଉନ୍ ଖାଉନ୍ ଯେନ୍ତା କଲେ ବି 3, ଆଉ ମଜା ଧୁଆ ସବୁ କରୁନ୍ କରୁନ୍ 3:30 ହେଇଯିସି। ତ 3:30 ହେଇଗଲାନ ଆଉ ବାବୁ ତ ସ୍କୁଲରୁ ଆସ୍ବା 5 ବଜେ। ଏଥରକ ଓମ୍ ଆଉ ଦୁଇପହରେ ଭଲସେ ନି ଶୁଇବାର୍, ସକାଲେ ତ ଲେଟ୍ରେ ଉଠୁଛେ, ହେଥିଲାଗି ବୋଲିକିରି ନି ଶୁଇବାର୍। ତାର୍ ସାଙ୍ଗେ ଆମେ ବି ଖେଲ୍ ମାନେ ହସି ମଜାକ ଲାଗିଛେନ। ଆଉ ଆଖି ଆଖି ଦେଖି ଲାଗୁଛେ, ସାମ୍ନାରେ ଘର କାମ ଚାଲୁଛେ, କେନେ ବାଲ୍ ଗଦେଇଛନ୍, କେନେ ଗେଟି ଗଦେଇଛନ୍, ସେନ୍କେ ତରସର ଗେଟ୍ ଖୋଲୁନ୍ ସାର୍କେ ଦୌଡ଼ି ଦୌଡ଼ିକିରି ପଲେଇ ଯିସି। ହେଥିଲାଗି ବୋଲିକିରି ସବୁବେଲେ ଗେଟ୍ ବନ୍ଦ କରିକିରି ରଖୁଛୁ। ବହୁତ ବଦମାସ ହଉଛେ ଏଥରକ। ତ ଇ ବ୍ଲଗ୍ଟା ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଫିର୍ ଦେଖା ହେମା ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ରଖୁଛେଁ, bye bye, take care, thanks for watching. Bye ବୋଲ ଦେ ବେଟା।
ବାଏ।
Bye bye.